ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟା ହେଉଛି ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ହେଉଛି ସଂସ୍କୃତ ସାହିତ୍ୟର ଇତିହାସ। ଫାଷ୍ଟ ସେମିଷ୍ଟାରରେ ଦେଇଛି ଏଇ ସଂସ୍କୃତ ସାହିତ୍ୟର ଇତିହାସ। ତ ତାର ରହିଛି ଚାରିଟି କୋଶ୍ଚିନ୍। ତ ଫାଷ୍ଟ କୋଶ୍ଚିନ୍ଟା ହେଉଛି ରାମାୟଣସ୍ୟ କାଳ ନିରୂପୟତମ୍। ସେକେଣ୍ଡ କୋଶ୍ଚିନ୍ ହେଉଛି ରାମାୟଣସ୍ୟ ବର୍ଣ୍ଣ ବିଷୟ ମହତ୍ତ୍ୱಂ ଚ ବର୍ଣ୍ଣୟତ। ଥାର୍ଡ଼ କୋଶ୍ଚିନ୍ ହେଉଛି ମହାଭାରତସ୍ୟ କାଳಂ ନିରୂପୟତମ୍। ଫୋର୍ଥ କୋଶ୍ଚିନ୍ ହେଉଛି ମହାଭାରତସ୍ୟ ବର୍ଣ୍ଣ୍ୟ ବିଷୟ ମହତ୍ତ୍ୱ ନିରୂପୟତ। ତ ଏଇ ଚାରୋଟି କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ତ ଚାରୋଟି କୋଶ୍ଚିନ୍କୁ ଚାରୋଟି ପାର୍ଟରେ ମୁଁ ଅପଲୋଡ଼ କରିବି। ତ ଆଜି ଆମେ ଫାଷ୍ଟ କୋଶ୍ଚିନ୍ରେ ଆଲୋଚନା କରିବା ରାମାୟଣସ୍ୟ କାଳ ନିରୂପୟତମ୍। ପିଲାମାନେ, ଚାଲନ୍ତୁ ଡେରି ନକରି ରାମାୟଣର ଆଗ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଆଲୋଚନା କରିବା। ତ ଯେଉଁ ବି ଟପିକ୍ ବିଷୟରେ ଲେଖିବା, ତାର ପ୍ରଥମେ କବି ପରିଚୟ ଆଉ ସେଇଟା କେଉଁଥିରୁ ଆସିଛି, ଇଣ୍ଟ୍ରୋଡକ୍ସନ୍, ଏଇଟା ହେଉଛି ମେନ୍। ତ ଆର ବି ଆମେ ଇଣ୍ଟ୍ରୋଡକ୍ସନ୍ ଲେଖିବା। ତ ଫାଷ୍ଟ ଦେଇଛି, ସଂସ୍କୃତ ସାହିତ୍ୟ ଇତିହାସରେ ଆଦିକାବ୍ୟ ରୂପରେ ରାମାୟଣ ସ୍ୱୀକୃତ। କବି ବାଲ୍ମୀକିଙ୍କ ଦ୍ୱାରା ଏହା ରଚିତ। ତ ରାମାୟଣ କିଏ ଲେଖିଛନ୍ତି ନା ରାମାୟଣ କବି ବାଲ୍ମୀକି ଲେଖିଛନ୍ତି। ସଂସ୍କୃତ ସାହିତ୍ୟ କାବ୍ୟ ପରମ୍ପରାରେ କବି ବାଲ୍ମୀକିଙ୍କୁ ଆଦିକବି ଭାବରେ ଚିତ୍ରଣ କରାଯାଏ। ଏଣୁ ତାଙ୍କ ରଚିତ କାବ୍ୟ ଆଦିକାବ୍ୟ ଅଟେ। ଏହି ରାମାୟଣକୁ ମଧ୍ୟ ଉପଜୀବ୍ୟ କାବ୍ୟ ବୋଲି କୁହାଯାଏ। ନା ରାମାୟଣର ଅନ୍ୟ ନାମ ମଧ୍ୟ ଉପଜୀବ୍ୟ କାବ୍ୟ ବୋଲି କୁହାଯାଏ, କାରଣ ଏହାକୁ ଆଧାର କରି ପରବର୍ତ୍ତୀ ସମୟରେ ଅନେକ କବି ଅନେକ କାବ୍ୟକୃତିର ସୃଷ୍ଟି କରିଛନ୍ତି। ତେଣୁ ଏହାକୁ ରାମାୟଣ କୁହାଯାଏ। ତ ଆଶା କରୁଛି ପିଲାମାନେ ଏଇଟା ବୁଝିପାରୁଥିବେ, ତାକୁ ନୋଟ୍ ବନେଇ ନେବେ। ତାପରେ ନେକ୍ସଟ ହେଇଛି, ମର୍ଯ୍ୟାଦା ପୁରୁଷୋତ୍ତମ ଦେବ ରାମଚନ୍ଦ୍ରଙ୍କ ବିଷୟରେ ଏହି କାବ୍ୟ ବର୍ଣ୍ଣନା କରୁଥିବାରୁ ଏହାକୁ ରାମାୟଣ କୁହାଯାଏ। ଏହି ରାମାୟଣ ଗ୍ରନ୍ଥରେ 24,000 ଶ୍ଲୋକ ଥିବାର ଉଲ୍ଲେଖ ଅଛି। ଏଣୁ ଏହି ଗ୍ରନ୍ଥକୁ ଚତୁର୍ବିଂଶତି ସଂହିତା ବୋଲି ମଧ୍ୟ କୁହାଯାଏ। ତାପରେ ନେକ୍ସଟ ଦେଇଛି, ରାମାୟଣର ରଚନା କାଳ ବିଷୟରେ ଐତିହାସିକ ତଥା ଗବେଷକମାନେ ବିଭିନ୍ନ ପ୍ରକାର ମତ ପ୍ରଦାନ କରିଛନ୍ତି। ବିଭିନ୍ନ ଆଭ୍ୟନ୍ତରୀଣ ଓ ବିଭିନ୍ନ ବାହ୍ୟ ପ୍ରମାଣ ଦ୍ୱାରା ରାମାୟଣର କାଳ ସ୍ଥିର କରାଯାଇଛି। ଏହା ହେଉଛି ଅନୁମାନ ଉପରେ ପର୍ଯ୍ୟବେସିତ। ତାପରେ ନେକ୍ସଟ ଦେଇଛି, ଫାଷ୍ଟ ପଏଣ୍ଟ ଆସିଲା ରାମାୟଣ ମହାଭାରତର ପୂର୍ବବର୍ତ୍ତୀ। ଦେଇଛି, ଅବତାରବାଦକୁ ଯଦି ଆଲୋଚନା ଚକ୍ରକୁ ନିଆଯାଏ, ତେବେ ପରମ୍ପରା ଅନୁସାରେ ଭଗବାନ ବିଷ୍ଣୁଙ୍କର ରାମ ଅବତାର ପ୍ରଥମ ଅଟେ। ଏଣୁ ରାମାୟଣ ପ୍ରଥମେ ଉଲ୍ଲିଖିତ ବୋଲି ବିଶ୍ୱାସ କରାଯାଏ। ସେକେଣ୍ଡ ପଏଣ୍ଟ ହେବ, ମହାଭାରତର ବନ ପର୍ବରେ ରାମ ଉପାଖ୍ୟାନ ବର୍ଣ୍ଣିତ। ତ ତାର ଆନ୍ସର ହେବ, ଜୟଦ୍ରଥଙ୍କ ଦ୍ୱାରା ଦ୍ରୌପଦୀଙ୍କ ଅପହରଣ ପରେ ମାତା କୁନ୍ତୀଙ୍କର ପାଣ୍ଡବମାନଙ୍କୁ ରାମ ଉପାଖ୍ୟାନ ରୂପକ ସାନ୍ତ୍ୱନା ପ୍ରଦାନ ଏହା ପ୍ରମାଣ କରେ ଯେ ରାମାୟଣ ନିଶ୍ଚିତ ଭାବରେ ପ୍ରଥମେ ରଚନା କରାଯାଇଛି। ତାପରେ ନେକ୍ସଟ ପଏଣ୍ଟ ଆସିବ, ରାମାୟଣ ବୌଦ୍ଧ ଯୁଗର ପୂର୍ବବର୍ତ୍ତୀ। ଅର୍ଥାତ୍ ଏଇଟା ଆଲୋଚନା କରିବା ଯେ ରାମାୟଣ ବୌଦ୍ଧ ଯୁଗର ପୂର୍ବବର୍ତ୍ତୀ କି ନାହିଁ। ତ ଆନ୍ସର ହେଇଯିବ, ବିଭିନ୍ନ ପ୍ରମାଣରୁ ଜଣାଯାଏ ଯେ ରାମାୟଣର ରଚନା ବୌଦ୍ଧ ଯୁଗର ପରବର୍ତ୍ତୀ ଅଟେ। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ତ୍ରିପିଟକରେ ବିଭିନ୍ନ କଥାକୁ ଆଶ୍ରୟ କରି ଜାତକ କଥା ଲିଖିତ। ସେହି ଜାତକ କଥା ଗୁଡ଼ିକରେ ଦଶରଥ ଜାତକ ଉପଲବ୍ଧି ହୁଏ। ସେହିପରି ରାମାୟଣରେ ବର୍ଣ୍ଣିତ ଶ୍ରବଣ କୁମାର କଥା ମଧ୍ୟ ସମାଜ ଜାତକରେ ଉପଲବ୍ଧି ହୁଏ। ଏଣୁ ଏହା ଯାଉଛି ଯେ ରାମାୟଣ ବୌଦ୍ଧ ଯୁଗର ପରବର୍ତ୍ତୀ ଅଟେ। ସେହିପରି ଜୈନ କବି ବିମଳଶ୍ୱରୀ ତାଙ୍କ କାବ୍ୟ ପୌମଚରୀୟରେ ରାମ କଥା ବର୍ଣ୍ଣନା କରିଛନ୍ତି। ସେହିପରି ବୌଦ୍ଧ କବି ଅଶ୍ୱଘୋଷ ରାମାୟଣର ସୁନ୍ଦରକାଣ୍ଡକୁ ଆଧାର କରି ନିଜର କାବ୍ୟ ରଚନା କରିଛନ୍ତି। ତାପରେ ବୁଦ୍ଧ ଚରିତରେ ଅନେକ କଥା ଉପଲବ୍ଧି କରିଛନ୍ତି। ଏଣୁ ବୁଦ୍ଧଙ୍କର ସମୟ ଖ୍ରୀଷ୍ଟପୂର୍ବ 4 ବା ଷଷ୍ଠ ଶତାବ୍ଦୀ ହେଲେ ରାମାୟଣ ଏହାର ପୂର୍ବବର୍ତ୍ତୀ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ରଚନା କରାଯାଇଛି ବୋଲି ଅନୁମାନ କରାଯାଏ। ଅର୍ଥାତ୍ ପ୍ରଥମେ ଆମର ରାମାୟଣ ରଚନା କରାଯାଇଛି। ତାପରେ ନେକ୍ସଟ ଆସିବ ପାଟଳିପୁତ୍ର ନଗରର ନିର୍ମାଣ ଓ ରାମାୟଣର ରଚନା। ନେକ୍ସଟ ଆନ୍ସର ହେବ, ମଗଧ ରାଜା ଅଜାତଶତ୍ରୁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ପାଟଳିପୁତ୍ର ନଗରର ନିର୍ମାଣ କରିଥିଲେ। ଏହି ପାଟଳିପୁତ୍ର ନଗରର
ଗଙ୍ଗା ଓ 16 ନଦୀର ସଙ୍ଗମ କୂଳରେ ଅବସ୍ଥିତ। ରାମାୟଣରେ ରାମଙ୍କର ବନଗମନ ସମୟର ଗଙ୍ଗା 16 ନଦୀର ବର୍ଣ୍ଣନା କରାଯାଇଛି, କିନ୍ତୁ ପାଟଳିପୁତ୍ର ନଗରର ଉଲ୍ଲେଖ କରାଯାଇ ନାହିଁ। ଏଥିରୁ ଜଣାଯାଏ ଯେ ରାମାୟଣର ରଚନା ପାଟଳିପୁତ୍ର ନଗର ସ୍ଥାପନ ପୂର୍ବରୁ ହୋଇଛି, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 500ର ପୂର୍ବବର୍ତ୍ତୀ ଅଟେ।
ବିଶିଷ୍ଟ ଜର୍ମାନ ଐତିହାସିକ ୱେବରଙ୍କ ମତରେ ରାମାୟଣ କଥା ଗ୍ରୀକ୍ କଥା ଦ୍ୱାରା ପ୍ରମାଣିତ। ତାପରେ ରାମାୟଣର ରଚନା ସଂସ୍କୃତ ବ୍ୟାକରଣ ପରମ୍ପରା ପ୍ରଥମ ବ୍ୟାକରଣ ପାଣିନିଙ୍କ ଦ୍ୱାରା ହୋଇଛି। କାରଣ ସଂସ୍କୃତ ଭାଷାକୁ ନିୟନ୍ତ୍ରଣ ଓ ନିୟମିତ କରିବା ପାଇଁ ତାଙ୍କ ଗ୍ରନ୍ଥ ଅଷ୍ଟାଧ୍ୟାୟୀରେ ଅନେକ ସୂତ୍ର ପ୍ରମାଣ କରିଛନ୍ତି। କିନ୍ତୁ ରାମାୟଣରେ ଅନେକ ସ୍ଥଳରେ ବ୍ୟାକରଣର ଅନେକ ସ୍ଥାନରେ ଶବ୍ଦ ଯୋଜନା କରାଯାଇ ନାହିଁ। ଯଦି ପାଣିନିଙ୍କର ସମୟ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ହୁଏ, ରାମାୟଣର ଖ୍ରୀଷ୍ଟପୂର୍ବ ଅର୍ଥାତ୍ ପଞ୍ଚମ ଶତାବ୍ଦୀରେ ରଚିତ ହୋଇଛି। ଉକ୍ତ ପ୍ରମାଣ ଗୁଡ଼ିକୁ ଆଧାର କରି ଏହି ସିଦ୍ଧାନ୍ତରେ ଉପଲବ୍ଧି ହୁଏ ଯେ ରାମାୟଣର ରଚନା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ହୋଇଛି। ଅର୍ଥାତ୍ ଆମର ଏଇ ଯେଉଁ ସବୁଯାକ ଡିସ୍କସନ୍ରୁ ଆମେ ଏଇଆ ଶିଖିଲେ ଯେ ରାମାୟଣ ପ୍ରଥମେ ଅର୍ଥାତ୍ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ହିଁ ହୋଇଛି। ଆଶା କରୁଛି ଆପଣମାନଙ୍କୁ ଫାଷ୍ଟ କ୍ୱେଶ୍ଚିନ୍ଟା ବୁଝି ହେଇଯାଇଥିବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ମୁଁ ପାର୍ଟ 2ରେ ଅପଲୋଡ଼ କରିଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ନିଜ ସାଙ୍ଗ ପାଖକୁ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।